ଆମ ଗାଁର ଏଠି ଅଛି, ମାନେ ଗୋଟେ କୋଲ୍ଡ ଷ୍ଟୋର, ଗୋଟେ ଫ୍ୟାକ୍ଟ୍ରି ଗୋଟେ ଅଛି ହେଲା। ତାର ଗୋଟେ ମାନେ ପର୍ସନାଲି ଇଭେଣ୍ଟ ତାର ଗୋଟେ ସବୁ ବର୍ଷ ବର୍ଷକୁ ଥରେ ହୁଏ। ତ ଆଜି ବି ହେଉଛି ଏଠି। ମାନେ ନିଞ୍ଜାର ଯେତିକି ମଡ଼େଲ୍ ସବୁ ଦେଖିଛ ଗାଡ଼ିର, ସବୁ ମଡ଼େଲ୍ ଗାଡ଼ି ଏଠି ସବୁ ଆଭେଲେବଲ୍ ଅଛି। ଆଜି ଗୋଟେ ପରେ ଗୋଟେ ମଡ଼େଲ୍ ଆପଣମାନଙ୍କୁ ଦେଖେଇବି। ତ ମୋ ସାଙ୍ଗେ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପଚାରି ଆକ୍ଚୁଆଲି ଏଠି ହେଉଛି କ'ଣ ଭାଇ?
ଏଠି ଗୋଟେ ପ୍ରତିବର୍ଷ ଗୋଟେ ମାନେ କାଉସିକ ନିଞ୍ଜାର ମାନେ ଗୋଟେ ଇଭେଣ୍ଟ ହୁଏ। ସେମିତି ଏ ବର୍ଷ ଗୋଟେ ଆମର ଏଠି ପଡ଼ିଛି, ବହୁତ ବଢ଼ିଆ ଇଭେଣ୍ଟଟା। ଆଉ ସବୁ ଜାଗା କାଉସିକ ନିଞ୍ଜା ଆଉ ବଢ଼ିଆ ମାନେ ବ୍ରାଣ୍ଡ ଉପରେ ସବୁ ଅଛି। ଆସିପାରିବେ ଆପଣ, ଦେଖିପାରିବେ, ବହୁତ ବଢ଼ିଆ ଇଭେଣ୍ଟ ଅଛି ଆଜି।
ଆର ଭିତରେ ସବୁ ରାଇଡ଼ିଂ ଫାଇଡ଼ିଂ ହେବ ନା ଆଉ ଅଲଗା ସାଇଡ଼୍ ଆର ଭିତରେ କିଛି ଅଛି?
ଆରି ଭିତରେ ଅଛି।
ଏଇ ଯେଉଁ ଟୋଟାଲି ବ୍ୟାରିଗେଟ୍ ବୋଲଛି, ବ୍ୟାରିଗେଟ୍ ଭିତରେ ନାଇଁ ସବୁ ଅଫ୍ ରୋଡ଼ିଂ ରାଇଡ଼ିଂ ସବୁ ଏଠି ହେବ ଆଜ୍ଞା ହେଲା। ଆଉ ମାନେ ସର୍ବସାଧାରଣ ତ ଆଲାଉ ନାହିଁ। ମୁଁ ଟିକେ ଆଗତୁରିଆ ପଳେଇ ଆସିଛି ବୋଲି ସେଥିପାଇଁ ସବୁ ଫୁଟେଜ୍ ନେଇଯାଉଛି। ଆଉ ମାନେ ଅଲଗା ଲୋକଙ୍କୁ ଏଠି ଆ ଭିତରୁ ଆଲାଉ ନାହିଁ। ଏଇଟା କ'ଣ ହେଉଛି ଆ ଭିତରେ?
ଏଇଠି ହିଁ ରେସିଂ ଷ୍ଟାର୍ଟ।
ଓ ଆଚ୍ଛା, ଏଠୁ ଷ୍ଟାର୍ଟିଂ ହେବ?
ହଁ, ଏଇଠୁ ହିଁ ଷ୍ଟାର୍ଟିଂ ହେବ ରେସିଂ।
ତାହେଲେ ଗାଡ଼ି ପାଖକୁ ଛାଡ଼ିବେ ନା ଗାଡ଼ି?
ହଁ, ଛାଡ଼ିବେ ନିଶ୍ଚିତ।
ମୁଁ ଗାଡ଼ି ବିଷୟରେ ମୋତେ କିଛି ଜଣା ନାହିଁ।
ଆସନ୍ତୁ।
ଦେଖିବା ଟିକେ। ଦେଖ, ଏଠି ସବୁ ମାନେ ଏବେ ବି ପ୍ରିପାରେସନ୍ ସବୁ ଚାଲିଛି। ଆଉ ଘଣ୍ଟେ କି ଦେଢ଼ ଘଣ୍ଟା ପରେ ସବୁ ଷ୍ଟାର୍ଟିଂ ହେବ। ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ। ये देखो भाई।
हेलो।
भाई, आप कहाँ से हो?
पूना, महाराष्ट्र।
अच्छा, ये गाड़ी का भाई सच बताना है, गाड़ी का प्राइस कितना होगा?
वो सेल्स वाले बंदों को पूछना पड़ेगा।
अच्छा, आप नहीं जानते?
मैं टेक्नीशियन हूँ।
ମିନିମମ୍।
अच्छा।
ମିନିମମ୍ 4 ଲାଖ।
ଭାଇ, 4 ଲକ୍ଷ ଟଙ୍କାର ଗାଡ଼ି। ଏ ଦେଖିବ ତ ବ୍ୟାକ୍ରେ ଟୋଟାଲ୍ ହୋଲ୍ଟା ଦେଖେଇଦେବୁ ତୁମକୁ ଚାରିପଟେ ବୁଲି କେଉଁ ଭଳିଆ ଦେଖାହେଉଛି। ୱାନ୍ ଟାଇପ୍ ଅଫ୍ ସାଇକେଲ ଭଳିଆ ଦେଖାହେଉଛି, କିନ୍ତୁ ଭାଇ ପାୱାର ଦେଖିଲେ ତୁମେ ବି ଚକିତ ହେଇଯିବ। କେତେ ବଢ଼ିଆ ବାଇକ୍। ଏଠି ଗୋଟେ ନାହିଁ, ପାଖାପାଖି ତିନି ଚାରିଟା ପାଞ୍ଚଟା ଏଇଭଳିଆ ବାଇକ୍ ସବୁ ଏଠି ଦେଖ। ଗୋଟେ, ଦୁଇଟା, ତିନିଟା, ଚାରିଟା, ଏଇଟାକୁ ମିଶେଇ ପାଞ୍ଚଟା ବାଇକ୍ ଏଠି ହେଲା। ଆଉ ଘଣ୍ଟେ 2 ଘଣ୍ଟା ପରେ ଏଠି ଇଭେଣ୍ଟ ଆରମ୍ଭ ହେଇଯିବ।
ଆରେ ଶୁଣ, ବାଇକ୍ ସିସି ହିସାବରେ ରଖିବ। Okay, bigger on the left, smaller on the right.
300.
Balram ଭାଇ, ଟିକେ ପଛୁ।
ଏଇଟା କ'ଣ ଅଛି ମଡ଼େଲ? ଇଏ ଭାଇ ଦେଖ, ଏଇଟା ମଡ଼େଲ ଅନୁସାରେ ବାଇକ୍ ସବୁ ଆଟାଚମେଣ୍ଟ କରାହେଉଛି ହେଲା। ମଡ଼େଲ ଅନୁସାରେ ଥୁଆ ହେଲା ପରେ ନର୍ମାଲି ତାପରେ ରେସିଂ ଷ୍ଟାର୍ଟ ହେବ ଆ ଭିତରେ। ଅଲମୋଷ୍ଟ ଆ ଭିତରେ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ବୋଧେ ସରିଛି, କ'ଣ କରୁଛି, ଖାଲି ଚକା ଚିହ୍ନ ଆ ଭିତରେ।
କ'ଣ ମରିଯିବ?
ଏଇଟା ହେଲା KX 85 Kawasaki. Information କିଛି ଲେଖା ଜଣା ହିଁ ପଡ଼ୁନି ଆ ଭିତରେ କିଛି କ'ଣ କ'ଣ ଅଛି। ନାଇଁ, ଅଲଗା ଆଉ ଗାଡ଼ି, ବଡ଼ ବଡ଼ ଗାଡ଼ି ସବୁ କୁଆଡ଼େ ଗଲା?
ଅଛି, ଆସନ୍ତୁ ଦେଖିପାରିବେ।
ଭାଇ ଦେଖ, Kawasaki KLX 230 RS। ଭାଇ, ଭିତରେ ଗୋଟେ ମଡ଼େଲ ଏଠି ଗାଡ଼ି କ'ଣ ଦେଖିବ, ଖାଲି ଚକିତ ହେଇଯିବ ଘଣ୍ଟେ।
ଆହୁରି ବହୁତ ସୁନ୍ଦର ଜିନିଷ ଅଛି, ଆଗକୁ ଆସ ଦେଖିବ।
ଆଉ କ'ଣ ଅଛି ଭାଇ?
କାଉସିକର 15
ମାନେ କିଏ ଭାବିନଥିଲି ହେଲା।
ପ୍ରାଇସ୍ରେ ବି ବାଇକ୍ ଅଛି।
ଲୋକ ବାଇକ୍ ଦେଖିଲେ ପାଗଳା ହେଇଯାନ୍ତି। କାୱାସାକି ଗୋଟେ ବାଇକ୍ ଦେଖିଲେ ମାନେ ଗୋଟେ ଇମୋସନ୍ ଗୋଟେ ଗୋଟେ ପିଲାଙ୍କର ହେଲା। ମାନେ ବାଇକ୍ ଦେଖିବା ପାଇଁ ଲୋକ ଖାଲି ମାନେ ବହୁତ ବାଟରୁ ଗାଡ଼ି ତେଲ ଖର୍ଚ୍ଚ କରିକି ଆସନ୍ତି ଯେ ଗାଡ଼ି ଦେଖିବୁ ବୋଲି କାୱାସାକି। भाई, आप कहाँ यहाँ के कुछ हो गए क्या?
ମୁଁ କଟକର।
अच्छा, thank you sir.
I love Kawasaki.
आ गया सर। यहाँ पर एक्चुअली यहाँ पर हो क्या रहा है?
आज एक यहाँ पे ऑफ रोड इवेंट होने वाला है।
अच्छा, ये हर ईयर को होता है यहाँ?
हर साल, हर साल।
हर साल होता है ना?
साल होता।
अच्छा, ठीक है। यहाँ पर और कुछ गाड़ियाँ है क्या?
बहुत सारी गाड़ियाँ अभी आएंगी।
अच्छा, यहाँ पर तो अलाउ नहीं कर रहे हैं शूट करने के लिए अभी तक। मैंने बस बोल के आगे।
वहाँ पे वो मेन ऑर्गेनाइजर हैं।
हाँ। मैंने उनको पूछ के आया।
जो यहाँ पे कर रहे हैं। हाँ, आप उनसे बात करेंगे, वो आपके लिए परमिशन वगैरह सब करेंगे।
अच्छा, thank you sir, thank you. मिलते हैं। ୟାକୁ କୁହନ୍ତି ଭାଇ ସ୍ୱାଗ। ଭାଇ, କାହାକୁ ଏଣ୍ଟ୍ରି ଅଛି ନ ଅଛି, କିନ୍ତୁ ଭାଇ ବ୍ଲଗର ମାନେ ଭାଇ ସବୁଠି ଏଣ୍ଟ୍ରି।
ଆଜ୍ଞା।
ଏଇଟା କ'ଣ ଥାର୍ ନା? ଭାଇ ଦେଖ, ଥାର୍ଟାକୁ କୋଉ ଭଳିଆ ମୋଡ଼ିଫାଏ ହେଇଛି ଦେଖ।
ଅଲଗା।
ଭାଇ ଦେଖ, ଷ୍ଟିକରିଂ କରି ଲଗେଇ କୋଉଠୁ ଆଇଛି ରେ ଭାଇ ଗାଡ଼ି?
ପୁରା।
ଏଠି ଗୋଟେ କି ମ୍ୟାପ୍ ଫ୍ୟାପ୍ ବନିଛି ଦେଖ। ଯେଉଁମାନେ ଜାଣିଥିବ, ମ୍ୟାପ୍ଟାକୁ ଦେଖିକି ପୁରା ଜାଣିଦେଇଥିବ କୋଉଠିଆ ଗାଡ଼ି ସବୁ ହେଇଥିବ। ମୋତେ ଭାଇ ଗାଡ଼ି ବିଷୟରେ କିଛି ଏମିତି ଜଣା ନାହିଁ ହେଲା।
ଆସ।
ଦେଖ ଭାଇ, ଥାର ଆଗଟା କୋଉ ଭଳିଆ ହେଇଛି ପୁରା ହେଲା। ଭାଇ ଦେଖ, ଏଇଟା ହେଉଛି, ଏଇଟା କାହାରେ? ସତ କଥା କହି, ଗାଡ଼ି ବିଷୟରେ ମୋତେ କିଛି ଜଣା ହିଁ ପଡ଼ୁନି କୋଉ ଗାଡ଼ି କ'ଣ। ଏଇଟା ହେଉଛି ଆରପିଲା ମଡ଼େଲର ଗୋଟେ କି ଗାଡ଼ି କମ୍ପାନୀର ହେଲା। ଦେଖ ଗାଡ଼ିର ଲୁକ୍ କୋଉ ଭଳିଆ ଅଛି।
ପୁରା ସ୍ୱିଟ୍ 16। ଆର୍ପିଲା ରେସିଂ RS 457 model ଏଇଟା ହେଲା। ଏଠି ସବୁ କାର୍ ଫାର୍ ଥୁଆ ହେଇଛି। ଦେଖୁଛ ତ ଭାଇ, ମୁଁ ପାଠ ଖାଲି ଟିକେ ଟିକେ ଖାଲି ହିନ୍ଦୀ ବାହାରି ଯାଉଛି, କାରଣ ଏଠି ପ୍ରାୟ ସବୁ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି ହେଲା। ଆଉ କାୱାସାକି Z900 ଜୀବନ ଦେଖିନି, ଏଇଠି ଦେଖ, ଆଜି ଫାଇନାଲ୍ ତୁମମାନଙ୍କୁ ଦେଖାଉଛି ଲୁକ୍ଟା। କାୱାସାକି Z900। ସେପଟେ କେଉଁ ଗାଡ଼ି ଷ୍ଟାର୍ଟ ହେଲା, କେଉଁ ଭଳିଆ ସାଉଣ୍ଡ ହେଉଛି ତ ଦେଖିପାରୁଥିବ। ଏଇଟା ହେଉଛି ସେମ୍ ମଡ଼େଲ୍ ଯେଉଁଟା ସେପଟେ ଦେଖିଲ, ଏଇଟା ହେଲା କାୱାସାକି Z900 ହେଲା। ଆଉ ଏଇଟା ହେଉଛି ନିଞ୍ଜା କାୱାସାକି। ଏଇଟା ତ ଭାଇ ସମସ୍ତଙ୍କର ଫେଭରେଟ୍ ଗାଡ଼ି। ଭାଇ, କେଉଁ ଭଳିଆ ବଲ୍କ ବଡି ଦେଖୁଛ, କେତେ ଚଉଡ଼ା। ସାଉଣ୍ଡ ଭାଇ, ତା ସାଇଲେନ୍ସର ଖାଲି ଦେଖିଦିଅ, ଦୁଇଟା ବଡ଼ ବଡ଼ ସାଇଲେନ୍ସର, କେଉଁ ଭଳିଆ ଲୁକ୍। ଏଠି ଜଣେ ଭାଇ ରାଇଡର ଭାଇ ଅଛନ୍ତି, ତାଙ୍କୁ ପଚାରିବା। भाई, कहाँ से आए हो?
भुवनेश्वर।
भुवनेश्वर से। मैं एक्चुअली यहाँ पे हो क्या रहा है आज?
ये कावासाकी का एक ऑफ रोड कार्निवल चल रहा है। उनका एक नया गाड़ी लॉन्च हुआ था KLX 250। तो उसका डेमोन्स्ट्रेशन के लिए वो वहाँ पे आए हैं। ज़्यादातर कि वो ऑफ रोड स्किल्स वो उसके बारे में ज़्यादा सिखाएंगे। तो मैं तो सोच रहा था, इसीलिए तो मैं आया हूँ। अभी देखते हैं क्या हो रहा है।
सॉरी भाई, आपको हिंदी में बात करने पड़ा।
चलो चलो।
तो यहाँ पर काफ़ी लोग हिंदी से बात करना है, इसलिए बोल दिया।
हाँ, वो सब सारे बाहर से आए हैं।
ये आपका कौन सा मॉडल है गाड़ी का?
ये S1000।
इस गाड़ी के बारे में कुछ बता सकते हैं?
हाँ जी।
कुछ बता सकते हैं गाड़ी के बारे में? हमारे व्यूअर्स इंटरेस्टेड है।
टॉप लीटर क्लास है BMW का। ये पावर प्रोड्यूस करता है 200, 210। इसके बाद BMW का फ्लैगशिप यही है।
ମାନେ ଆମ ନର୍ମାଲ ଓଡ଼ିଆ ପିଲାଙ୍କ ଅନୁସାରେ ଧର ଆମେ 100 ଟଙ୍କା ତେଲ ପକେଇବା ତ କେତେ ବାଟ ଭାଇ ଯିବ ଏଇଟା?
ଏଇଟା ଯିବ ତମର 15।
15 କିଲୋମିଟର ପାଖାପାଖି ଯିବ।
15, 14 ଯିବ।
ମାନେ ତଥାପି ଘଣ୍ଟାକୁ କେତେ କିଲୋମିଟର ପିଛା?
ଘଣ୍ଟାଟାକୁ ମୁଁ କହିପାରିବିନି, ତମେ ଡିପେଣ୍ଡ କର, ତମେ ରାମ୍ପୁଛ କି ଧୀରେ ଚଲାଉଛ। ଧୀରେ ଚଲାଉଛ ତାହେଲେ ଭଲ ଯିବ।
ଡିପେଣ୍ଡ କରେ ରାଇଡର ଉପରେ, ମାନେ ସିଏ ଯେମିତି ଚଲେଇ ପାରିବ ଗାଡ଼ିଟା।
ଯେମିତି ଚଲାଉଛ ତମେ ଫାର୍ଷ୍ଟ ଗିୟରରେ ଘଁ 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 କରିକି ଯିବ, ଗାଡ଼ି ତେଲ ପୋଡ଼ିକି ସାଙ୍ଗେ ସାଙ୍ଗେ ଯଦି ଧୀରେ ଧୀରେ ନେଇକି 6 ନମ୍ବର ଗିୟରରେ ଭିଡ଼ି ଭିଡ଼ି ଯିବ, ଦେନ୍ ତ ଆରାମସେ ଗାଡ଼ି ଯିବ।
ସାଙ୍ଗେ ସାଙ୍ଗେ ଖତମ ହେଇଯିବ। ଆଚ୍ଛା, ପୁରା ବଲ୍କ ବଡି ଅଛି। आपका कोई चैनल वैनल है?
नहीं।
नहीं है?
सिर्फ इंस्टा है।
अच्छा, ठीक है, thank you ଭାଇ। ତ ଭାଇ ଦେଖୁଛ ଏଇଠି ସବୁ ଇଭେଣ୍ଟ କୋଉ ଭଳିଆ ଗାଡ଼ି। ଏତିକି ତ ନର୍ମାଲ ଗାଡ଼ି ହେଇକି ଆସିଛି, ଆଗକୁ ଭାଇ ବହୁତ ସାରା ଗାଡ଼ି ଆସିବାର ଅଛି। ତ ୱେଟ୍ ଆଣ୍ଡ ୱାଚ୍। ଯଦି ସମ୍ଭବ ହେଲା, ମୋତେ ଯଦି ଆଲାଉ କଲେ ଭିତରକୁ ଯେ ଆସିକି ରେସିଂ ଫେସିଂ ଦେଖ ହେଲା, ଯଦି ଆଲାଉ ହେଲା ଭାଇ ନିଶ୍ଚୟ ତୁମମାନଙ୍କୁ କିଛି ଫୁଟେଜ୍ ଦେଖେଇବି, ନାଇଁ ତ ଫୁଟେଜ୍ ଗୋଟେ ଆରେଞ୍ଜ କରି ଆପଣମାନଙ୍କୁ ଦେଖେଇବି। ଓ ଭାଇ ଦେଖ, इसे कहते हैं ରାଇଡ଼ିଂ। ଆସିଗଲେ ଭାଇ ରାଇଡର ଗୋଟେରେ ଭାଇ ଗୋଟେ ରାଇଡର। ଦେଖ କେତେ ରାଇଡର ଆଇଛନ୍ତି, ଆଉ ମୋଷ୍ଟ ଅଫ୍ the rider ସବୁ ଭୁବନେଶ୍ୱରରୁ ଆସିଛନ୍ତି। ଓ ଭାଇ, ସବୁ ଧୂଆଁ ହେଇଗଲା କି ଧୂଳି, ଆଉ ଘଣ୍ଟା ପରେ କିଛି ନଥିବ, ଖାଲି ଧୂଳି ହିଁ ଧୂଳି ଥିବ। ଏ ତ ଆରମ୍ଭ। ଦେଖିଲ, ସବୁ ଓଡ଼ିଆରେ ହିଁ କଥା ହଉଛନ୍ତି ସବୁ, ମାନେ ପ୍ରାୟ ସବୁ ଭୁବନେଶ୍ୱରର।
ତ ଆପଣ ଜାଣିଥିବେ। ଆଉ ଭାଇ, ଏଇନା କ'ଣ ଚାଲିଛି, ହାଲଚାଲ କ'ଣ? ଆଗେ ମୁଖ ଦେଖ।
ଆକ୍ଚୁଆଲି ବହୁତ ଦିନ ପରେ ଗୋଟେ ରାଇଡ୍କୁ ପୁଣି ଆସିଲି, କାହିଁକିନା ଏକ୍ସପଲ୍ସ ଆକ୍ସିଡେଣ୍ଟରେ ପଡ଼ିଥିଲା। ମୁଁ ଭାବିଥିଲି ଭାଇମାନଙ୍କୁ ଟିକେ ଚୁପ୍ ରହିଯିବା, କିଛି କହିବାନି, କିନ୍ତୁ କ'ଣ କରିବା, ଭାଇମାନେ ଆମକୁ ଟାଣି ଟାଣିକି ନେଉଛନ୍ତି ଭିତରକୁ। ମୁଁ ଭାବିଲି ପିଲାଟାକୁ ଛାଡ଼ିଦେବି। ଆରେ କୋଉଠୁ କିଛି ନାହିଁ ଭାଇ, ତମର କ'ଣ ହେଲା, ତା ସାଙ୍ଗରେ କ'ଣ ହେଲା, ମତେ ଟିକେ ଇନଫର୍ମ କରିଦେଇଛି ଭିଡ଼ିଓ। ମୁଁ ଆଉ ନାଁ କହିବିନି, ନାଁଟା ବୁଝି ଯାଇଥିବେ।
ଭାଇଙ୍କ ମୁହଁ
ଆଉ ଯଦି ଜାଣିନାହାନ୍ତି।
ଡାଇଲଗଟା ଟିକେ ଆଉଥରେ। ଗାଡ଼ି 2.0।
ଭାଇ, ଆମର ଇଲାକାକୁ ଯେଉଁ ସବୁ ରାଇଡର ଆସିଛନ୍ତି ହେଲା, ରାଇଡର ଭାଇମାନେ ସବୁ ତାଙ୍କ ପରିଚୟ ବିଷୟ ସବୁ ଜାଣିବା, କେଉଁଠୁ ସବୁ ଆସିଛନ୍ତି ହେଲା, ଆଉ ଏଠି କ'ଣ ସବୁ ଧମାକା କରିବେ। ଭାଇ, ଆପଣ ନାଁଟା କୁହନ୍ତୁ, ଆମ ଟିମ୍ ନାଁଟା ବି କହିଦିଅନ୍ତୁ।
ମୋ ନାଁ ହେଲା ରାହୁଲ। ମୋର ଇନଷ୍ଟା ଆଇଡି ଅଛି ଇଗଲ ରାଇଡର। ମୁଁ ମୋର ପୁରା ଟିମ୍ ଡ୍ରିମଲ୍ୟାଣ୍ଡ ଡଟ୍ ପାର୍କ ତରଫରୁ ଆମର ସବୁ ରାଇଡର ମାନେ ଆସିଛନ୍ତି। ପାଖାପାଖି 10ରୁ 12 ଜଣ ରାଇଡର ଆସିଛନ୍ତି ଆମର।
ଆଚ୍ଛା, ୟା ଆଜି ଏଠି ମାନେ କ'ଣ ଆକ୍ଚୁଆଲି ହେଉଛି ଏଠି?
ଏଠି ଆକ୍ଚୁଆଲି କାୱାସାକି କାର୍ନିଭାଲ ଅଫରୋଡ଼ର ଗୋଟେ ଇଭେଣ୍ଟ ହେଉଛି, ଯେଉଁଥିରେ କି ସେ ଲଞ୍ଚ କରୁଛି KLX 230, ଯେଉଁ ବାଇକ୍ ଆସିଛି, ଅଫରୋଡ଼ିଂ ବାଇକ୍, ସେଇଟା ଆମର ଲଞ୍ଚ ହେଉଛି ଏଠି। ତ ଆଜି ତାର ଟେଷ୍ଟ ରାଇଡ୍ ପାଇଁ ଆମକୁ ବି ଇନଭିଟେସନ୍ ଆସିଥିଲା, ତ ଆମେ ବି ଆସିଛୁ ସେଇଠି ଜଏନ୍ କରିବା ପାଇଁ। ଆଗକୁ ଆମେ ଦେଖିବା କ'ଣ କ'ଣ କେମିତି ଟ୍ରାକ୍ ଅଛି, କେମିତି ଚଲେଇବା ସେ ଜିନିଷଟା।
Thank you sir.
ଚାଲ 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 ଚାଲ।
ଆଉ ଏଇଠି ସବୁ ଦେଖିଲ, ପରିଚୟ ତ ପାଇଲ। ଗାଡ଼ି ସବୁ ପାଖାପାଖି କେଇଟା ଆସିକି ଥୁଆ ହେଲାଣି ସବୁ ଦେଖ, ଆହୁରି ବି ଆସିବାର ଅଛି ହେଲା। ଇଏ ଏତିକି ଖାଲି ଆରମ୍ଭ ହେଇଛି, ଆହୁରି ବହୁତ ଆସିବାର ଅଛି। ଏଇଟା Kawasaki car door step service.
ସୁଜୁକି।
ତ ଭାଇ ମାନେ ଆଉ କିଛି ଦେଖେଇ ହେବନି, କାହିଁକିନା ତାଙ୍କର ଯେ DM ଅଛନ୍ତି ଯିଏ ତାଙ୍କର, ମାନେ ସରି DM ବାଳ କହିଲାଣି, MD ଯିଏ ହେଲା, ସିଏ ଆଲାଉ କରୁନାହାନ୍ତି ଯେ ଆସିକି ଏଠି କିଛି ମାନେ ଅଲଗା କିଛି ସୁଟ୍ କରିବା ପାଇଁ। ତ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଦେଖା ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।